ଦେଶର ସବୁଠାରୁ ବଡ଼ ସରକାରୀ ମେଡିକାଲ ଏମ୍ସ ଏବେ ସଙ୍କଟରେ। ଡାକ୍ତରମାନେ ଚାକିରି ଛାଡ଼ିବା ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏହାକୁ ନେଇ ସଂସଦରେ ପ୍ରକାଶ ପାଇଥିବା ଏକ ତଥ୍ୟ ସାରା ଦେଶକୁ ବିଚଳିତ କରିଦେଇଛି। ତଥ୍ୟ ମୁତାବକ, 2022ରୁ 24 ମଧ୍ୟରେ ଦେଶର ବିଭିନ୍ନ ଏମ୍ସରୁ 429 ଜଣ ଡାକ୍ତର ଇସ୍ତଫା ଦେଇସାରିଲେଣି। ସବୁଠୁ ବଡ଼ ପ୍ରତିଷ୍ଠିତ ଦିଲ୍ଲୀ ଏମ୍ସରୁ ସର୍ବାଧିକ ଡାକ୍ତର ଚାକିରି ଛାଡ଼ିଥିବା ଜଣାପଡ଼ିଛି। ଏହାପରେ ରହିଛି ଋଷିକେଶ ଓ ରାୟପୁର ଏମ୍ସ। ଦେଶରେ ଥିବା 20ଟି ଏମ୍ସରୁ କେବଳ ଦିଲ୍ଲୀରୁ 52 ଜଣ ଡାକ୍ତର ଚାକିରି ଛାଡ଼ିଛନ୍ତି। ଏହା ଦେଶର ସବୁଠୁ ପ୍ରତିଷ୍ଠିତ ଦିଲ୍ଲୀ ଏମ୍ସ ହୋଇଥିବା ବେଳେ ସେଠାରୁ ଏତେ ସଂଖ୍ୟକ ଡାକ୍ତର ଚାକିରି ଛାଡ଼ିବା ପୂରା ଦେଶର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଚିନ୍ତା ସୃଷ୍ଟି କରିଛି। ଏହାପରେ ଋଷିକେଶ ଏମ୍ସରୁ 38 ଏବଂ ରାୟପୁର ଏମ୍ସରୁ 35, ବିଳାସପୁରରୁ 32, ମଙ୍ଗଳଗିରି ଏମ୍ସରୁ 30 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଦେଶର ଆଗଧାଡ଼ିର ସ୍ୱାସ୍ଥ୍ୟସେବା ଯୋଗାଉଥିବା ଏମ୍ସରୁ ଯଦି ଏତେ ସଂଖ୍ୟକ ଡାକ୍ତର ଚାକିରି ଛାଡ଼ିବେ, ତେବେ ସାଧାରଣ ଜନତା କାହା ଉପରେ ଭରସା କରିବେ? ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଇସ୍ତଫା ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ ଅଧିକାଂଶ ଏମ୍ସରେ ଫ୍ୟାକଲ୍ଟି ଏବଂ ଡାକ୍ତରଙ୍କ ଅଭାବ ରହିଛି। ତଥ୍ୟ ଅନୁସାରେ, ସବୁ ଏମ୍ସରେ ପ୍ରତି ତିନିଟି ଫ୍ୟାକଲ୍ଟି ପଦବୀରୁ ଗୋଟିଏ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ନର୍ସ, ଓଟି ଟେକ୍ନିସିଆନ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କର୍ମଚାରୀଙ୍କ ସମେତ ଅନେକ ଅଣ ଅଧ୍ୟାପକ ପଦବୀ ମଧ୍ୟ ଖାଲି ପଡ଼ିଛି। ଏହି ଅଭାବ କାରଣରୁ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଜଣେ ରୋଗୀକୁ କୌଣସି ଗୁରୁତ୍ୱପୂର୍ଣ୍ଣ ସର୍ଜରୀ କରିବାକୁ ପାଖାପାଖି ବର୍ଷେ ଅପେକ୍ଷା କରିବାକୁ ପଡ଼ୁଛି। ଡାକ୍ତରଙ୍କ କହିବା ଅନୁସାରେ, ଏମ୍ସ ଠାରୁ ଘରୋଇ ସେକ୍ଟରରେ ଭଲ ଦରମା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଥିବାରୁ ଅନୁଭବୀ ଡାକ୍ତର ଏମ୍ସରେ ରହିବାକୁ ଚାହୁଁନାହାନ୍ତି। ଏଠାରୁ ଚାକିରି ଛାଡ଼ି ଘରୋଇ ସେକ୍ଟରରେ କାମ କରିବାକୁ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।